ଜେଜେମା, ମୁଁ ଚିଲିକା ଯିବାକୁ ଚାହୁଁନି। I mean, Chilika ଯିବାର ପ୍ରୋଗ୍ରାମଟାକୁ ମୁଁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିଦେବାକୁ ଚାହୁଁଛି।
ମାନେ? ଚିଲିକା ଯିବାରେ ତୋର ଅସୁବିଧା କ'ଣ?
ନାଇଁ, ମାନେ କଥା କ'ଣ କି।
ମାନେ କଥା କ'ଣ କି ଏସବୁ ନ କହି ସିଧାସଳଖ ମୋ କଥାର ଉତ୍ତର ଦେ।
ଜେଜେମା, ଆଗକୁ କ୍ଲବରେ ଡ୍ୟାନ୍ସ କମ୍ପିଟିସନ୍ ଆଣ୍ଡ ତମେ ତ ଜାଣିଛ, ପ୍ରିୟା ଆଉ ମୁଁ ଲାଷ୍ଟ ଇୟର୍ କମ୍ପିଟିସନରେ ଚାମ୍ପିୟନ୍ ହେଇଥିଲୁ। ଆଉ ଓଭିୟସଲି ଏଇ ଇୟର୍ ବି କମ୍ପିଟିସନ୍ ଲେବୁଲ୍ ଟିକେ ଟଫ୍ ରହିବ। ସେଥିପାଇଁ ମୁଁ ଭାବୁଥିଲି ପ୍ରିୟା ଆଉ ମୁଁ ମିଶିକି ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାନ୍ତୁ।
ଆଉ ସେଇଥିପାଇଁ ତୁ ଚିଲିକା ପ୍ରୋଗ୍ରାମ କ୍ୟାନସଲ୍ କରିବାକୁ ଚାହୁଁଛୁ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଋଷି। ବାହା ହେଇସାରିଲା ପରେ ଆଉ ଗୋଟେ ଝିଅ ସାଙ୍ଗରେ ନାଚିବାକୁ ତତେ ଖରାପ ଲାଗୁନି? ବାହା ହେଇନଥିଲୁ ଅଲଗା କଥା, କିନ୍ତୁ ଏବେ।
ଜେଜେମା, ପ୍ଲିଜ୍, ପ୍ରିୟା ନାଁରେ ତମେ ଏମିତି କଥା କୁହନି। ତା ଛଡ଼ା ବାହାଘର ବୋଲି ତମେ କାହାକୁ କହୁଛ?
କାହାକୁ କହୁଛି ମାନେ? ତୁ କ'ଣ ସେ ଝିଅକୁ ବାହା ହେଇନି? ତୋ ହିସାବରେ ଯଦି ସେଟା ବାହାଘର ନୁହେଁ, ତାହେଲେ ଆଉ କ'ଣ?
ସେଇଟା ଗୋଟେ ଭୁଲ। ଭୁଲକୁ ସଂଶୋଧନ କରାଯାଏ ଜେଜେମା, ତାକୁ ବାରମ୍ବାର ରିପିଟ୍ କରାଯାଏନି।
ତୁ ସେ ପ୍ରିୟା ସହିତ ନାଚିବାକୁ ଚାହୁଁଛୁ ତ ନାଚ, ମୁଁ ତୋତେ ଅଟକେଇବିନି। କିନ୍ତୁ ଥରେ ସେ ଝିଅଟାର କଥା ଭାବ, ଯିଏ କେବଳ ତୋରି ଭରସାରେ ଏ ସହରକୁ ଚାଲି ଆସିଛି। ତା ପ୍ରତି ଅନ୍ୟାୟ କର ନା, ଅବିଚାର କର ନା।
ମୁଁ ଆସୁଛି ପିଇସି ନାନୀ। ଠିକ୍ ସମୟରେ ଖାଇବା ପିଇବା କରୁଥିବ ଆଉ ଦେହ ପାକୁ ଜଗି ରଖିକି ଚଳୁଥିବ। କାହା ସାଙ୍ଗରେ ବେଶୀ କଳି ଝଗଡ଼ା ପାଟିତୁଣ୍ଡ ଜମା କରିବନି। ପିଇସି ନାନୀ, ମୋ ସହ କଥା ହବନି? ମୋତେ ଆଶୀର୍ବାଦ କରିବନି? ମୁଁ ଗାଁକୁ ଯାଉଛି ବୋଲି ମୋ ଉପରେ ଏମିତି ମୁହଁ ଫୁଲେଇକି ରହିବ?
ଛି, ଏମିତି ଛୋଟ ପିଲାଙ୍କ ଭଳି କାନ୍ଦନ୍ତି? ତମେ ଏମିତି କାନ୍ଦିଲେ ମୋର ଅମଙ୍ଗଳ ହବନି?
ସୁନ୍ଦରୀ ବୋହୂ, ତୁ ସିନା ଗାଁକୁ ଯିବୁ ବୋଲି ଖୁସି ହେବୁ, ମୁଁ କାହିଁକି ଖୁସି ହେବି ମା? ତୁ ଭାରି ସ୍ୱାର୍ଥପର ସୁନ୍ଦରୀ ବୋହୂ। ମତେ ଏଠି ଏକା କରିଦେଇ ତୁ ଗାଁକୁ ପଳେଇବୁ। ଆଉ ତୁ ପଳେଇଲେ ମତେ ଏଠି ଜମା ଭଲ ଲାଗିବନି।
ପିଇସି ନାନୀ, ମୋତେ ବି ଜମା ଭଲ ଲାଗିବନି, କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ ପରା। ତା ଛଡ଼ା ତମେ କ'ଣ ଚାହଁନି ମୁଁ ଟିକେ ମୋ ବାପା ବୋଉଙ୍କୁ ଦେଖେ, ତାଙ୍କ ଭଲ ମନ୍ଦ କଥା ବୁଝେ?
ଚାହିଁଲେ କ'ଣ ହବ ମା, ମୁଁ ତ ଏକା ହେଇଯିବି ନା।
ପିଇସି ନାନୀ, ତମେ ଏକା କାହିଁକି ହବ? ରାଧାକୃଷ୍ଣ ତମ ସାଙ୍ଗରେ ଅଛନ୍ତି। ତା ଛଡ଼ା ମୁଁ କ'ଣ ଚିଲିକାକୁ ସବୁଦିନ ରହିବା ପାଇଁ ଯାଉଛି?
ସୁନ୍ଦରୀ ବୋହୂ।
ହଁ ପିଇସି ନାନୀ, ତମେ ଜମା ବ୍ୟସ୍ତ ହୁଅନି। ସହଳ ଯିବି ଆଉ ସହଳ ଫେରି ଆସିବି।
ସୁନ୍ଦରୀ ବୋହୂ।
ଛି, ଜମା କାନ୍ଦନି।
ଠାକୁରେ, ମୁଁ କାନ୍ଦିଲି ବୋଲି ମୋ ସୁନ୍ଦରୀ ବୋଉର ଅମଙ୍ଗଳ କରିବନି ମା। ତାକୁ ଗାଁରେ ଭଲରେ ଭଲରେ ନେଇ ପହଞ୍ଚେଇ ଦବ। ତମେ ଯଦି ମୋ କଥା ନ ମାନିବ ନା, ସତ କହୁଛି, ମୁଁ ତମ ସାଙ୍ଗେ ଜମା କଥା ହେବିନି ନା।
ମମି, ଦେଖନ୍ତୁ ନା, କେତେ ବଢ଼ିଆ ହେଇନି। ଆରେ, ସହରୀ ବାବୁ ଏଯାଏଁ ବାହାରି ନାହାନ୍ତି କାହିଁକି? ଚିଲିକା ଏଠୁ ବହୁତ ଦୂର, ସହଳ ନଗଲେ ଡେରି ହେଇଯିବ।
Hi aunty.
ହାଏ ପ୍ରିୟା ବେଟା, କେମିତି ଅଛୁ?
ଭଲ ଅଛି। ହାଇ ବିଶାଖା ଦି। Hi sweetheart, you are really so great.
Priya, please.
Priya ବେଟା।
ଜାଣିଛ ଆଣ୍ଟି, ରିଷି ଆଜି କୁଆଡ଼େ ବି ଯାଉନାହାନ୍ତି, କେବଳ ମୋ ପାଇଁ। ମୋ ପାଇଁ ସେ ତାଙ୍କ ଷ୍ଟୁପିଡ୍ ପ୍ଲାନ୍ କ୍ୟାନସେଲ୍ କରିଦେଇଛନ୍ତି। ଷ୍ଟୁପିଡ୍ ପ୍ଲାନ୍ କ'ଣ ବୁଝିପାରୁଛନ୍ତି ତ? ମାନେ ତାଙ୍କ ଚିଲିକା ଯିବା ପ୍ରୋଗ୍ରାମ ପୁରା କ୍ୟାନସେଲ୍।
କ'ଣ କହିଲୁ ପ୍ରିୟା? କ'ଣ କହିଲୁ? ମୁଁ ତ ମୋ କାନକୁ ବିଶ୍ୱାସ କରିପାରୁନି। How is it possible?
ପ୍ରେମରେ ସବୁ ସମ୍ଭବ ଦି। ରିଷି ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ଛାଡ଼ି କୁଆଡ଼େ ଯିବେ? ଅଳ୍ପ ସମୟ ପାଇଁ ସେ ବଦଳି ଯାଇଥିଲେ, ତାପରେ ବି ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ।
ସକାଳୁ ସକାଳୁ ଏଠି ଠିଆ ହେଇ ତାମସା ଦେଖୁଛୁ? ଏ ଘରେ ତ କିଛି କାମ ନାହିଁ, ଏଇଠି ଠିଆ ହେଇ ଆମ କଥା ଶୁଣୁଥିଲୁ? ଆରେ ଚାହୁଁଛୁ କ'ଣ? ମୁଁ କ'ଣ ତତେ ଏଠି ଠିଆ ହବାକୁ କହିଛି?
ମମ୍ମି, ସିଏ ବୋଧେ ତମ କଥା ବୁଝିପାରୁନି। ନ ବୁଝିପାରିଲେ ଆଉ କ'ଣ କରିବ? ଠିଆ ହେଇ ବୁଝିବାକୁ ଚେଷ୍ଟା କରିବ।
ଏ ଷ୍ଟୁପିଡ୍, ଯା ଏଠୁ, ଯା ଏଠୁ।
ଆଣ୍ଟି, ପାଣି ଗ୍ଲାସ୍ ମିଳିବ?
ଓ ସିଓର, why not? ଏ ଶୁଣ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସେ, ଯା। ମୂର୍ଖ, ଗଉଣ୍ଡି, ଛୋଟ ଲୋକ, ଏବେ ବୁଝିପାରୁଛୁ ତ କାହା ସାଙ୍ଗରେ ପଙ୍ଗା ନେଉଥିଲୁ? ଅରୁନ୍ଧତୀ ରଥ ସାଙ୍ଗରେ।
ସତରେ ଲୋ ଟୁନି, ତୋ କଥା ଭାବିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ତୋ ଟଣା ଟଣା ଆଖି, ପୁଚକା ପୁଚକା ଗାଲ, ମୁଚକି ମୁଚକି ହସ, ପାନପତ୍ରୀ ମୁହଁ, ଆହା।
ରଖ ମ, ତମର ଫୋନ ପ୍ରେମ ଗଲାଣି। ଦିନେ ନାହିଁ କାଳେ ନାହିଁ ଦେଖା ନାହିଁ, ଆଉ ଖାଲି ଫୋନରେ ଫୋନରେ ବାହାଘର, ଆଉ ଫୋନରେ ଫୋନରେ ବାସର ରାତି। ଶୁଣ, ତମ ସହିତ ଆହୁରି ବହୁତ କଥା ଅଛି, ତମେ ଲାଇନରେ ଥାଅ, କେତେ କଥା ଆହୁରି ହବା।
ଜାଣିଛ ଆଣ୍ଟି, ରିଷି ଆଜି କୁଆଡ଼େ ବି ଯାଉନାହାନ୍ତି, କେବଳ ମୋ ପାଇଁ। ମୋ ପାଇଁ ସେ ତାଙ୍କ ଷ୍ଟୁପିଡ୍ ପ୍ଲାନ୍ କ୍ୟାନସେଲ୍ କରିଦେଇଛନ୍ତି। ମାନେ ତାଙ୍କ ଚିଲିକା ଯିବା ପ୍ରୋଗ୍ରାମ ପୁରା କ୍ୟାନସେଲ୍।
ଗୋଟେ ଗ୍ଲାସ୍ ପାଣି ଆଣିବାକୁ କେତେ ସମୟ ଲାଗୁଛି?
ପ୍ରେମରେ ସବୁ ସମ୍ଭବ ଦି। ରିଷି ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ଛାଡ଼ି କୁଆଡ଼େ ଯିବେ?
ପାଣି।
ଏଇ କାମ ପାଇଁ ଏଠିକି ଆସିଛୁ ମିଲି, ବିନା ଦରମାରେ ଚାକିରାଣୀ। ଆଣ୍ଟି ତୋତେ ଠିକ୍ କାମ ପାଇଁ ବାଛିଛନ୍ତି। ରିଷି, ଜଲ୍ଦି ଯାଇ ରେଡ଼ି ହେଇଯାଅ, ଆମେ ମାର୍କେଟ ଯିବା ମୋର ଡ୍ୟାନ୍ସିଂ ଗାଉନ୍ ପାଇଁ, ଆଉ ତା ସହିତ ମୋତେ ବହୁତ କିଛି ସପିଂ କରିବାର ଅଛି। ମୋ ତଣ୍ଟି କ'ଣ ହେଇଯାଉଛି ରିଷି?
ପ୍ରିୟା, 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 କ'ଣ ହେଲା ପ୍ରିୟା?
ମୋ ତଣ୍ଟି କ'ଣ ହେଇଯାଉଛି ରିଷି? ମୋ ପେଟ।
ପ୍ରିୟା, ପ୍ରିୟା, ତମେ ଟିକେ ଚୁପ୍ ରୁହ, ସବୁ ଠିକ୍ ହେଇଯିବ ପ୍ରିୟା।
ପ୍ରିୟା, କ'ଣ ହେଲା ପ୍ରିୟା?
ଆଣ୍ଟି, ମୁଁ ଆଉ ବଞ୍ଚିବିନି ଆଣ୍ଟି।
ପ୍ରିୟା, ତୁ ବ୍ୟସ୍ତ ହନି, ତୋର କିଛି ବି ଅସୁବିଧା ହବନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ପ୍ରିୟା, Priya, Priya, control, breathe in, breathe in କର।
ପ୍ରିୟା, ତୋର ଏସବୁ ହେଲା କେମିତି? କ'ଣ ପାଇଁ ହେଲା?
ଏ ଗାଉଁଲି ମଫୁ ଝିଅ ପ୍ରିୟା ପାଇଁ ପାଣି ଆଣିଥିଲା, ଆଉ ପ୍ରିୟା ପାଣି ପିଇ ସାରିଲା ପରେ ଏସବୁ ଆରମ୍ଭ ହେଇଗଲା।
ଏଇ ସତ କହ, ଏ ପାଣି ତୁ କୋଉଠୁ ଆଣିଲୁ?
ମୁଁ
ମୁଁ ତୁ କଣ ହଉଛୁ? ତୁ ସିଧା ସିଧା ତୁ କଥା କହିପାରୁନୁ?
ରୋଷେଇ ଘରେ ଗୋଟେ ବୋତଲରେ ପାଣି ଥିଲା, ମୁଁ ସେଇଠୁ ଆଣିକି ଦେଲି।
ସେଇଠୁ ଆଣିଲୁ? ସବୁ ପାଣି ତ ସେଇଠି ଥାଏ। ଆମେ ସମସ୍ତେ ତ ସେଇ ପାଣି ଆମେ ପିଉ। ଫିଲ୍ଟରରୁ ପାଣି ବାହାର କରି ସେ ଜାଗାରେ ରଖା ହୁଏ। ହେଲେ ପ୍ରିୟାର କାହିଁକି ଏମିତି ହେଲା?
ମାଇ ଗଡ୍, ସେ ଗାଉଁଲି ମଫୁ ଝିଅ ପ୍ରିୟାକୁ ନ ମାରିକି ଛାଡ଼ିବନି।
ଏଇ, ତୁ ସିଧା ସିଧା କହ, ଏ ପାଣିରେ ତୁ କଣ ମିଶେଇଛୁ?
ମତେ ବିଶ୍ୱାସ କରନ୍ତୁ, ମୁଁ
ତୋ ଭଳି ଗାଉଁଲି ଝିଅମାନେ ଏସବୁ ଜଡ଼ିବୁଟି କରନ୍ତି, ଏ କଥା ମୁଁ ଭଲ ଭାବରେ ଜାଣେ। ତୁ ସେସବୁ କରିନୁ ତ? ତୁ ସତ ସତ କହ, ତୁ ଏ ପାଣିରେ ସେସବୁ କିଛି ତୁ ମିଶେଇନୁ ତ?
ଦେଖନ୍ତୁ ଆପଣ।
ମମି, ଡେରି କରିବା ଠିକ୍ ହବନି। ମୁଁ ପ୍ରିୟାକୁ ହସ୍ପିଟାଲ ନେଇକି ଯାଉଛି। ପ୍ରିୟା ଆସ। ପ୍ରିୟା।
ଏଇ କହ, କହ, ତୁ କାହିଁକି ଏମିତି କଲୁ? କାହିଁକି କଲୁ ତୁ? ଓ, ସେ ତ ଚିଲିକା ଯିବା ପ୍ରୋଗ୍ରାମ କ୍ୟାନସେଲ କରିଦେଲା ବୋଲି ତୁ ତା ସହିତ ଏମିତି କଲୁ ନା? ପ୍ରତିଶୋଧ ନେବା ପାଇଁ ପାଣିରେ ତୁ ବିଷ ମିଶାଇ ଦେଲୁ।
ମମି, ୟା କଥା ଆମେ ପରେ ବୁଝିବା, ବଟ୍ ମମି, ଏବେ ଆମେ ପ୍ରିୟା ପାଖକୁ ହସ୍ପିଟାଲ ଯିବା, ଆସ।
ଚାଲ। ଶୁଣୁ, ଗୋଟେ କଥା କାନ ଖୋଲି ଶୁଣି ରଖ। ପ୍ରିୟା ଯଦି ଭଲ ହେଇଗଲା ତ ଭଲ କଥା, ଆଉ ପ୍ରିୟାର ଯଦି କିଛି ବି ହେଇଯାଏ ନା, ମୁଁ ତତେ ଏତେ ସହଜରେ ଛାଡ଼ିବିନି। ମୁଁ ତ ଅବସ୍ଥା ଏମିତି କରିବି, ଏମିତି କରିବି ଯେ ତୁ କେବେ ବି ସ୍ୱପ୍ନରେ ବି ଭାବିନଥିବୁ। କଥାଟାକୁ ମନେ ରଖିବୁ।
ମୋର ଏ କି ପରୀକ୍ଷା ନଉଛ ଠାକୁରେ, କି ପରୀକ୍ଷା ନଉଛ? ମୁଁ ଜାଣି ଜାଣି କିଛି ବି କରିନି ପ୍ରଭୁ, କିଛି ବି କରିନି। କାହିଁକି, କାହିଁକି ସବୁବେଳେ ବିନା କାରଣରେ ମତେ ଦୋଷୀ କରିଦଉଛ ପ୍ରଭୁ, କାହିଁକି? ମୁଁ ତମକୁ ନେହୁରା ହଉଛି ଠାକୁରେ, ସେ ଝିଅକୁ ଭଲ କରିଦିଅ, ତାର କିଛି ଦୋଷ ନାହିଁ। ବିନା ଦୋଷରେ ତାକୁ ଏତେ ଦଣ୍ଡ ଦିଅନି ପ୍ରଭୁ, ଏତେ ଦଣ୍ଡ ଦିଅନି। ତାକୁ ଭଲ କରିଦିଅ ଠାକୁରେ, ତାକୁ ଭଲ କରିଦିଅ।
ପ୍ଲିଜ୍ have patience, ତମର କିଛି ହବନି। ଆଉ ଅଳ୍ପ ସମୟ ଭିତରେ ଆମେ ହସ୍ପିଟାଲରେ ପହଞ୍ଚିବା, ତାପରେ ସବୁ ଠିକ୍ ହେଇଯିବ।
ଆଉ କିଛି ଠିକ ହବନି। ମୁଁ ହସ୍ପିଟାଲରେ ପହଞ୍ଚିଲା ମୁଁ ଆଉ ବଞ୍ଚି ନଥିବି।
ଓ ମାଇ ଗଡ୍, କ'ଣ କରିବି ମୁଁ କିଛି ବୁଝିପାରୁନି। ପ୍ରିୟାର କଣ୍ଡିସନ ଯାହା। ପ୍ରିୟା, କୁଲ୍ ଡାଉନ୍, ସବୁ ଠିକ୍ ହେଇଯିବ।
ମୋ ତଣ୍ଟି ଜଳି ଯାଉଛି।
ହ୍ୟାଲୋ ରାହୁଲ, ତୁ ଇମିଡିଏଟଲି ବିକିକୁ ଧରି ହସ୍ପିଟାଲ ଆସିଯା, ମୁଁ ସେଇଠି ଅଛି।
ହସ୍ପିଟାଲ? କାହାର କ'ଣ ହେଇଛି?
ପ୍ରିୟାର ଦେହ ବହୁତ ସିରିୟସ୍, ତମେ ଦି ଜଣ ଯାକ ସେଇଠି ଆସି ଜଲ୍ଦି ପହଞ୍ଚ।